ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ୫ମ ବାର୍ଷିକ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାରଣା ପଞ୍ଚାୟତ ଅନ୍ତର୍ଗତ ଧାନଦିଆ ଗ୍ରାମରେ 4 ଦିନ ବ୍ୟାପୀ ହେଉଥିବା ମହାଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଶେଷ ଦିନରେ ପହଞ୍ଚିଛି। ଏହି ଉପଲକ୍ଷେ 4 ଦିନ ବ୍ୟାପୀ ହେଉଥିବା ଯଜ୍ଞରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରବଚନ କରାଯାଉଥିଲା। ଦୁଇ ପ୍ରହର ଏବଂ ରାତ୍ର ସମୟରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କମିଟି ତରଫରୁ କରାଯାଇଥିଲା। ବାଲିସାହିପାରଣା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ହଜାର ହଜାର ଭକ୍ତ ଛୁଟି ଆସିଥିଲେ ବାବା ଧବଳେଶ୍ୱର ମହାଦେବଙ୍କ ଦର୍ଶନ କରିବା ପାଇଁ। ଏ କାର୍ଯ୍ୟକ୍ରମ ପୂର୍ବରୁ ଦେଶ ବିଦେଶରେ ଥିବା ଗ୍ରାମର ଯୁବକ ଯୁବତୀମାନେ ଛୁଟିରେ ଧାଇଁ ଆସିଥାନ୍ତି ନିଜ ଗାଁକୁ। ଛୋଟଠୁ ବଡ଼ ଯାଏ ସମସ୍ତେ ଖୁସିରେ ପାଳନ କରିଥାନ୍ତି ଏହି ଉତ୍ସବକୁ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତର କୁନି କୁନି ପ୍ରତିଭାଙ୍କୁ ଭଜନରେ ନୃତ୍ୟ କରିବା, ଗୀତ ଗାଇବା ପାଇଁ ସୁଯୋଗ ଦେବା ସହ ପ୍ରତିଯୋଗିତାର ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ କରାଯାଇଥାଏ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।